ଦର୍ଶକ ବନ୍ଧୁ, ଆକ୍ସନ ମୁଡ୍ରେ ଅବକାରୀ ବିଭାଗ। ଏବେ ଅବକାରୀ ବିଭାଗ ପକ୍ଷରୁ ଚାଲିଛି ତନ୍ନ ତନ୍ନ ଯାଞ୍ଚ। ଚଢ଼ାଉ କରି ମଦ ମାଫିଆଙ୍କୁ ଗିରଫ କରୁଛି ଅବକାରୀ ବିଭାଗ। ଆଉ ବର୍ତ୍ତମାନ ଚଢ଼ାଉ ବେଳେ ମିଳିଛି ବିପୁଳ ମଦ। ଏବେ ନିଶା କବଳରେ ଯୁବପିଢ଼ି। ନିଶା ପାଣି ପାଇଁ ଠେଲି ହୋଇ ଯାଉଛନ୍ତି ଯୁବପିଢ଼ିମାନେ। ଏବେ ନିଶା ପାଇଁ ଅନେକ ଘର ଉଜୁଡ଼ିବା ସହିତ ଅନେକ ଲୋକଙ୍କର ଜୀବନ ଯାଉଛି। ତଥାପି ସୁଧୁରୁ ନାହାନ୍ତି କେହି। ଆଉ ନିଶା ଖାଇ ଖାଇ ଯୁବ ସମାଜ ନଷ୍ଟ ହେବାକୁ ବସିଲାଣି। ଆଉ ଶେଷରେ ଅବକାରୀ ବିଭାଗ ନେଇଛି ପଦକ୍ଷେପ। ଗୋଡ଼େଇ ଗୋଡ଼େଇ ଧରୁଛି ଆଉ ହାଜତ ଭିତରେ ଭର୍ତ୍ତି କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚଢ଼ାଉ ବେଳେ ବିପୁଳ ମଦ ମିଳିବା ସହ ୫ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଧାମନଗର ଅବକାରୀ ବିଭାଗ ପକ୍ଷରୁ ଦେହୁଡ଼ି, ଆନନ୍ଦପୁର, କଣ୍ଟାପାରି, ନୂଆପଡ଼ା ଓ ଭଣ୍ଡାରୀପୋଖରୀ ବ୍ଲକ ବାରିକପୁର ଆଦି ଅଞ୍ଚଳରେ ଚଢ଼ାଉ କରାଯାଇ ୬୨ ଲିଟର ଚୋରା ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ତେବେ ଏଥିରେ ମଦ ବିକୁଥିବା ମାଫିଆମାନଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଆଉ ଏମାନଙ୍କ ନିକଟରୁ ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ସମେତ ବିୟର ଜବତ ହୋଇଛି। ଖାଲି ସେତିକି ନୁହେଁ, ମଦ ତିଆରିରେ ବ୍ୟବହୃତ ଦୁଇଟି ହାଣ୍ଡି ଜବତ ହୋଇଥିବା ଅବକାରୀ ଅଧିକାରୀ ଅଭିଳାଷ ପାଲ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜିର ଚଢ଼ାଉରେ ଅବକାରୀ ଅଧିକାରୀ ଶ୍ରୀ ପାଲଙ୍କ ସମେତ ଏଏସ୍ଆଇ ଦେବେନ୍ଦ୍ର କୁମାର ପାତ୍ର, ଶିବପ୍ରସାଦ ସାହୁ, ପ୍ରଶାନ୍ତ ସିଂ, ରମାକାନ୍ତ ବାରିକ ଓ ସୂର୍ଯ୍ୟକାନ୍ତ ସାମିଲ ହୋଇଥିଲେ। ଆଉ ଛକି ଛକି ଶେଷରେ ଧରି ନେଇଥିଲେ ଏହି ମଦ ମାଫିଆମାନଙ୍କୁ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।